ଯୋଜନା ଓ ପ୍ରକଳ୍ପର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ଅଗଷ୍ଟ 15 ତାରିଖରୁ ନୂଆ ସିଏମ ଡାସବୋର୍ଡର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିଛି, ସେଥିରୁ କେତେ କାମ ଆରମ୍ଭ ହେଲାଣି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ କେଉଁଠି ବିଳମ୍ବ ହେଉଛି, ତାର କାରଣ କ'ଣ, ରେଳ ବିକାଶ ପ୍ରକଳ୍ପ ଧାର୍ଯ୍ୟ ସମୟରେ ଅଗ୍ରଗତି କରୁଛି ନା ନାହିଁ। ଏଣିକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନା ଏବଂ ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କେବଳ ମନ୍ତ୍ରୀ, ମୁଖ୍ୟ ସଚିବ କିମ୍ବା ବିଭାଗୀୟ ସଚିବ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ନିୟମିତ ଭାବେ ଏଗୁଡ଼ିକର ସମୀକ୍ଷା କରିବେ। ଯୋଜନା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହେଉଛି, ଭିତ୍ତିଭୂମି ପ୍ରକଳ୍ପର ସ୍ଥିତାବସ୍ଥା ସମ୍ପର୍କରେ ନିଜେ ଅନୁଧ୍ୟାନ କରିବେ। ସିଏମ୍ କମାଣ୍ଡ ସେଣ୍ଟରର ସ୍ୱତନ୍ତ୍ର ଡାସବୋର୍ଡରେ ଉପଲବ୍ଧ ତଥ୍ୟର ଯାଞ୍ଚ କରି ଆବଶ୍ୟକ ନିର୍ଦ୍ଦେଶ ଜାରି କରିବେ। ଏଥିପାଇଁ ସିଏମ୍ ଡାସବୋର୍ଡରେ ପରିବର୍ତ୍ତନ କରାଯାଉଛି। ନୂଆ ଏକୀକୃତ ସିଏମ୍ ଡାସବୋର୍ଡ ଆସନ୍ତା ଅଗଷ୍ଟ 15ରେ ଶୁଭାରମ୍ଭ ହେବ। ବିଭାଗଗୁଡ଼ିକ ଅପଲୋଡ୍ କରିଥିବା ତଥ୍ୟକୁ ସିଏମ୍ କମାଣ୍ଡ ସେଣ୍ଟର ପ୍ରତି ମାସର ତୃତୀୟ ରବିବାର ଅନୁଧ୍ୟାନ କରିବ। ନିଜେ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିବେ। ଯେଉଁଠି ପ୍ରତିବନ୍ଧକ କିମ୍ବା ସମସ୍ୟା ଥିବ, ତାହା କିଭଳି ଦୂର ହେବ ସେ ନେଇ ସିଧାସଳଖ ନିର୍ଦ୍ଦେଶ ଜାରି କରିବେ।